ଆମର ବଡ଼ ମାମା। ଯାଉ, ଧୀରେ ଧୀରେ କରିବା କଥା। ଅଦା, ରସୁଣ ସବୁ, ପିଆଜ। ଅଦା ରସୁଣ ପେଷ୍ଟ ହେଇଗଲା ଏବେ। ଏଇ ଏବେ ସଇଲା ଅଦା ରସୁଣ ପେଷ୍ଟ।
ଭଜା ରେଡି ହେଲାଣି, ଏବେ କଡ଼େଇରେ କଢ଼ା ହବ।
ଏବେ ରେଡି ହେଇଗଲା ଆମର ମାଛ ତରକାରୀ ହବ।
ଆମ ତେଲ ପକେଇବା। ଆମେ ଜିରା ପକେଇବା। ଫୁଟିଗଲାଣି, ଟିକେ ପକେଇବା। ଟିକେ ପକେଇବା, ମସଲା ପକେଇବା।
ଧୂଆଁ ଗୁଡ଼ା ତ ଉଠୁଛି ଆଉ।
କାଠ ଜଳିଲେ ସିନା ଠିକ୍ ଠାକ୍ ହବ।
ଧୂଆଁ ଗୁଡ଼ାକ ଆଇଲେ ଆଉ କ'ଣ ଦେଖାଯିବ? ଧୂଆଁ ଗୁଡ଼ା ତ ଆଉଛି, ସ୍ପଷ୍ଟ ଭାବରେ ନହେଲେ ଆଉ କେମିତି? ଏବେ ଏମିତି ରହିଲାଣି।
ନା।
ଧୂଆଁଟା ବି ବନ୍ଦ ହେଇଗଲା, ଫେର ଧୂଆଁ ବାହାରିଲା।
କାଠ ନାହିଁ ସେ। ଏବେ ତା ଦେହରେ ପୋଡ଼ିଦେବା। ଆମର ଟମାଟର ଏବେ ଘୋରା ସରିଗଲା। ଆମର ଏବେ ପଇଲା ଗ୍ରାଇଣ୍ଡିଙ୍ଗ।
ଏବେ ଆମର ଟମାଟର ପଡ଼ିଲା। ଏବେ ଆମର କଷା ଚାଲିଛି। ହଁ।
ସ୍ୱାଦ ଅନୁସାରେ ଲୁଣ ପକେଇବା।
ସ୍ୱାଦ ହିସାବରେ ଲୁଣ ପଇଲା। ଆସିଲା ଏବେ ରୋଷେଇ କରିବାକୁ। ଏବେ ଘାଣ୍ଟୁଛି ଆମର, ମସଲା କଷୁଛି ମୋ ମା। ଏବେ ମସଲା କଷା ସରିଗଲା, ଏବେ ବର୍ତ୍ତମାନ ମାଛ ପଡ଼ିଲା। ତ ଚାଲିଲା, କଷା ଚାଲିଲା, ପାଣି ଦିଆହେଲା। ହଁ, ଏବେ ଆମର ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ଦେଖିପାରୁଥିବେ, ତରକାରୀ ପୁରା ରେଡ଼ି, ତରକାରୀ ପୁରା ରେଡ଼ି।